ହେ ଗାଇଜ୍, ଜୟ ଶ୍ରୀରାମ, ଶୁଭ ସକାଳ। ବର୍ତ୍ତମାନ ସକାଳୁ ସକାଳୁ ୱାର୍କଆଉଟ୍ ସାରି ପଳେଇ ଆସିଛି ଗାଧେଇ ପାଧେଇ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ପଳେଇ ଆସିଥିଲି, ଯେହେତୁ ଆଗକୁ ଗଣେଶ ପୂଜା ଆସୁଛି, ସେଥିଲାଗି ଜାଗାଟା ବି ସଫାସଫି କରିବାର ଅଛି ବହୁତ ଶୀଘ୍ର। ସେଥିଲାଗି ସଫାସଫି କରିବାକୁ ପଳେଇ ଆସିଲୁ। ସଫାସଫି କରିବା ଭିତରେ ଦେଖିପାରୁଥିବେ, କ୍ୟାମେରାଟା ଠିକ୍ ସେ ଭିଜିବୁଲ୍ ହେଉନି, କିନ୍ତୁ ଗୋଟେ ସାପ ଛୁଆଟି ବାହାରିଥିଲା। ତାକୁ କେମିତି କ'ଣ ବିଦା କରିବୁ ଚିନ୍ତାରେ ଲାଗିବାରୁ ଯେମିତି ସେମିତି କରି ବିଦା କରିଦେବୁ ଯାହା ବି ହଉ। ତାପରେ ତ କାମ ବନ୍ଦ କରି ପଳେଇଲୁ ଯେ ଯାହା ଯାହା ଘରକୁ। ତାପରେ ମୁଁ ପଳେଇ ଆସିଲି ଟିକେ ମାର୍କେଟ, କାରଣ ମୋର ଟିକେ ନୋଟ୍ସ କିଛିଟା ନେବାର ଥିଲା। ନୋଟ୍ସ ନେଇ ଘରକୁ ଗଲାବେଳେ ମୁଁ ବର୍ତ୍ତମାନ ପଳେଇ ଆସିଲି ଟିକେ ଆମ ଠାକୁରଙ୍କୁ ଟିକେ ଦେଖିବା ପାଇଁ, କେତେ ବାଟ କ'ଣ କାମ ଚାଲିଛି। ସେଠୁ ଆସିଲା ପରେ ମୁଁ ଲାଗି ପଡ଼ିଥିଲି ଟିକେ ପଢ଼ାପଢ଼ି କାମରେ। ତାପରେ ମୁଁ ପଳେଇ ଆସିଥିଲି ଟିକେ ଖାଇବା ପାଇଁ, କ'ଣ ଭୋକ ଲାଗିଥିଲା। କିଛି ସମୟ ରେଷ୍ଟ ନେଲା ପରେ ମୁଁ ଏବେ ପଳେଇ ଆସିଲି ଆମର ଯେଉଁ ଠାକୁରଙ୍କର ପଛରେ ଡେକୋରେସନ୍ କାମ ହେଉଛି ତାକୁ କରିବା ପାଇଁ। ତାପରେ ମୁଁ ଘରକୁ ପଳେଇ ଆସି ଫାଷ୍ଟ ଖାଇ ଦେଇଥିଲି। ଖାଇସାରିଲା ପରେ ବସି ପଡ଼ିଥିଲି ଟିକେ ମୁଭି ଦେଖିବା ପାଇଁ। ଯଦି ଆପଣ ଜାଣିପାରୁଥିବେ ସିନ୍ରୁ କେଉଁ ମୁଭି ମୁଁ ଦେଖୁଛି, ତାହେଲେ ଆପଣମାନେ କମେଣ୍ଟରେ କହିଦେବେ। ମୁଁ ତ ଚାଲିଲି ମୁଭି ଦେଖିବାକୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ରାଧେ ରାଧେ।